ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆନ୍ଧ୍ରପ୍ରଦେଶ ରାଜ୍ୟରେ କେଉଁ ୟୁନିଭର୍ସିଟି ଆପଣମାନେ ବିପିଇଡି କଲେ ଓଡ଼ିଶାରେ ଜବ୍ ପାଇପାରିବେ ନାହିଁ, କେଉଁ ୟୁନିଭର୍ସିଟିରେ ବିପିଇଡି କଲେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇନାହିଁ, ତାହା ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ମଧ୍ୟ ଆମର ଆଡମିସନ୍ ଓପନ୍ ହୋଇସାରିଛି 26-28 ବ୍ୟାଚ୍ ପାଇଁ। ବିଇଡି, ବିପିଇଡି, ଡିପିଇଡି, ଏମ୍ପିଇଡି, ସିପିଇଡି, ଏମ୍ଇଡି, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ ଯେଉଁମାନେ ଚାହୁଁଛନ୍ତି, ଆପଣ ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜରେ ଜଏନିଂ କରିପାରିବେ, ଯାହାର ସେଲ୍ଫ ସେଣ୍ଟରଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ରହିଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ସିଷ୍ଟମ, କ'ଣ ରହିଛି ପୁରା କୋର୍ସ ବାବଦରେ। ତେଣୁ ବହୁତ ପିଲା କହୁଛନ୍ତି, ସାର୍, ଆମେ ଆନ୍ଧ୍ରରେ ବିପିଇଡି କରିବାକୁ ଚାହୁଁଛୁ, କେଉଁ ୟୁନିଭର୍ସିଟିରେ ବିପିଇଡି କରିବୁ? ଆପଣ ଯଦି ବିପିଇଡି କରିବାକୁ ଚାହୁଁଛନ୍ତି, କେବଳ ଆନ୍ଧ୍ରା କେଶରୀ, ଆଚାର୍ଯ୍ୟ ନାଗାର୍ଜୁନ, ଯୋଗୀ ବେମନା ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଏଇ ଚାରୋଟି ୟୁନିଭର୍ସିଟି ବିପିଇଡି କରିପାରିବେ। ଚାରୋଟି ୟୁନିଭର୍ସିଟିକୁ ଉତ୍କଳ ୟୁନିଭର୍ସିଟି ଇକ୍ୱାଲେନ୍ସ ଦେଇଛି। ତେଣୁ ଆମେ ଉତ୍କଳ ୟୁନିଭର୍ସିଟିକୁ ଆରଟିଆଇରେ ମଗେଇଥିଲୁ ଯେ ବାକି ଯେତେକ ୟୁନିଭର୍ସିଟିରେ ଯେଉଁମାନେ ସବୁ ବିଇଡି କରୁଛନ୍ତି, ସେଇ ୟୁନିଭର୍ସିଟି ଇକ୍ୱାଲେନ୍ସ ଅଛି କି ନାହିଁ ଏବଂ ଉତ୍କଳ ୟୁନିଭର୍ସିଟି ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛି। ଯଦି ଆମେ ଦେଖିବା କେଉଁ ୟୁନିଭର୍ସିଟି ଆପଣମାନେ ବିପିଇଡି କଲେ ଓଡ଼ିଶାରେ ଚାକିରି ପାଇପାରିବେ ନାହିଁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇନାହିଁ, ବିପିଇଡି ସାର୍ଟିଫିକେଟ୍ ଓଡ଼ିଶାରେ ଇନଭାଲିଡ୍ ହେବ, ଏନସିଟିଇ ଆଫିଲିଏସନ୍ ଥିଲେ ମଧ୍ୟ ଓଡ଼ିଶାରେ ଚାକିରି ପାଇପାରିବେ ନାହିଁ, ସେଇ ୟୁନିଭର୍ସିଟି ହେଲା, ପ୍ରଥମ କଥା ହେଉଛି ଯୋଗୀ ବେମନା ୟୁନିଭର୍ସିଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ୍ ଟୋଟାଲି ଦେଇନାହିଁ ବିପିଇଡି କରିବା ପାଇଁ ଏବଂ ୱିଦାଉଟ୍ ପରମିସନରେ ବହୁତ ପିଲା ଯାଇକି ସେଠି ବିପିଇଡି କରୁଛନ୍ତି। ତାର ପରିଣାମ ପିଲାମାନେ ଭେରିଫିକେସନ୍ ସମୟରେ ଜାଣିପାରିବେ ଚାକିରି ପାଇବେ କି ନାହିଁ। ଏବଂ କ୍ରିଷ୍ଣା ୟୁନିଭର୍ସିଟି ମଧ୍ୟ, ତାକୁ ମଧ୍ୟ ଇକ୍ୱାଲେନ୍ସି ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ସେଠି ମଧ୍ୟ କିଛି ପିଲା ଯାଇକି ବିପିଇଡି କରୁଛନ୍ତି ଏବଂ ଇକ୍ୱାଲେନ୍ସ ନାହିଁ ମାନେ ସାର୍ଟିଫିକେଟ୍ ହେଉଛି 100% ଇନଭାଲିଡ୍। ତା ସହିତ ରୟାଲସୀମା ୟୁନିଭର୍ସିଟିରେ ମଧ୍ୟ ଇକ୍ୱାଲେନ୍ସି ନାହିଁ। ତା ସହିତ ଆଦିକବି ନନ୍ନୟା ୟୁନିଭର୍ସିଟିକୁ ମଧ୍ୟ ବିପିଇଡି ପାଇଁ କୌଣସି ପରମିସନ୍ ଦିଆଯାଏ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ବିକ୍ରମସିଂହପୁରକୁ ମଧ୍ୟ କୌଣସି ପରମିସନ୍ ଦିଆଯାଇ ନାହିଁ ବିପିଇଡି ଇକ୍ୱାଲେନ୍ସି ବା ବିପିଇଡି କୋର୍ସ କରିବା ପାଇଁ। ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟିକୁ ମଧ୍ୟ କୌଣସି ଇକ୍ୱାଲେନ୍ସି ଦିଆଯାଏ ନାହିଁ ଏବଂ ଏଠି ବିପିଇଡି କୋର୍ସ କରିବା ପାଇଁ। ତେଣୁ ଜାଣିପାରିଲେ, ଯୋଗୀ ବେମନା ୟୁନିଭର୍ସିଟି କଡ଼ପ୍ପା, କ୍ରିଷ୍ଣା ୟୁନିଭର୍ସିଟି ଆପଣଙ୍କର ମଛଲିପାଟନମ, ଆଦିକବି ନନ୍ନୟା ୟୁନିଭର୍ସିଟି ରାଜମୁଣ୍ଡ୍ରୀ, ରୟାଲସୀମା ୟୁନିଭର୍ସିଟି କୁର୍ନୁଲ, ବିକ୍ରମସିଂହପୁରୀ ୟୁନିଭର୍ସିଟି ଆପଣଙ୍କର ନେଲୋର ବା ଆପଣ ଯେଉଁଟା ଅଛି ନ୍ୟୁ ନେଲୋର ଏବଂ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତି, ଏଇତକ ୟୁନିଭର୍ସିଟିରେ ବିପିଇଡି ପାଇଁ କୌଣସି ଇକ୍ୱାଲେନ୍ସି ନାହିଁ, ବିପିଇଡି ପରମିସନ୍ ପାଇଁ କୌଣସି ପରମିସନ୍ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯଦି ଆପଣମାନେ ବିପିଇଡି ୟୁନିଭର୍ସିଟି ଆଡମିସନ୍ କରୁଛନ୍ତି, ଓଡ଼ିଶାରେ ଜବ୍ ପାଇପାରିବେ ନାହିଁ। ତାପରେ ବି ଯଦି ଆପଣମାନେ ବିପିଇଡି ଆଡମିସନ୍ କରିବା କଥା କରିପାରିବେ, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ଆମ ପିଲାମାନେ ବାରମ୍ବାର କହୁଛନ୍ତି ଗୋଟେ ଭିଡ଼ିଓ ଆଣନ୍ତୁ ଯେ କେଉଁ ୟୁନିଭର୍ସିଟି ଆମେ ବିପିଇଡି କରିବୁ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଏବଂ କାହିଁକି ନାହିଁ ତାକୁ ଏବେ ଆରଟିଆଇ ଗଭର୍ଣ୍ଣମେଣ୍ଟ ଆକ୍ଟର ଭେରିଫିକେସନ୍ ଅନୁସାରେ ଦେଖେଇବି ଯେ କେମିତି ଇକ୍ୱାଲେନ୍ସି ମିଳିନାହିଁ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ। କେବଳ ମିଳିଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଓଙ୍ଗୋଲ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ, ଆନ୍ଧ୍ରା ୟୁନିଭର୍ସିଟି ଆପଣଙ୍କର ବିଶାଖାପାଟନମ। ଏଇତକ ୟୁନିଭର୍ସିଟିରେ ଯେଉଁ 12-14ଟି କଲେଜ ଅଛି, ସେଠି ଆପଣ ବିପିଇଡି କଲେ ଓଡ଼ିଶାରେ ଜବ୍ ପାଇପାରିବେ, ଯଦି ଆପଣଙ୍କର ଏନସିଟିଇ ଆଫିଲିଏସନ୍ ଠିକ୍ ଥିବ। ଯଦି ସେଟା ବି ଠିକ୍ ନଥିବ, ଓଡ଼ିଶାରେ ଜବ୍ ପାଇବେ ନାହିଁ। କିନ୍ତୁ ୟୁନିଭର୍ସିଟି ୱାଇଜ୍ ଏସବୁ ଗୁଡ଼ାକ ବ୍ୟାନ୍ ଅଛି ବର୍ତ୍ତମାନ। ଏବଂ ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ସମ୍ପୂର୍ଣ୍ଣ। ଦେଖିପାରୁଥିବେ, ପ୍ରଥମ କଥା ହେଉଛି କ୍ରିଷ୍ଣା ୟୁନିଭର୍ସିଟିର ଏଟା ହେଉଛି ଇକ୍ୱାଲେନ୍ସି ଉପରେ ଆମେ ଆରଟିଆଇ ମଗେଇଥିଲୁ ଯେ BPEd course is valid or invalid। ତେଣୁ କ୍ରିଷ୍ଣା ୟୁନିଭର୍ସିଟି ମଧ୍ୟ BPEd is invalid। Utkal university 29/10/2025ରେ letter ଦେଇଦେଲା। ଆପଣ ଦେଖିପାରୁଥିବେ ଲେଟରରେ କ'ଣ ଲେଖା ରହିଲା। ଲେଟର ରହିଛି, ଆପଣ ଦେଖିପାରୁଥିବେ। ମନେ ରଖନ୍ତୁ, ଏ ଲେଟରଟି ଆପଣ ନିଜେ ମଧ୍ୟ ଆରଟିଆଇ ଆକ୍ଟରେ ମଗେଇ ପାରିବେ। With reference to letter number, I inform that BPEd course of Krishna University, Andhra Pradesh is not equivalent with Utkal University till on the basis of available record. କିନ୍ତୁ ବିଇଡି ଅଛି, ବିପିଇଡି ନାହିଁ। ବ୍ୟାଚଲର ଅଫ୍ ଏଜୁକେସନ କରିପାରିବେ, କିନ୍ତୁ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ, ଖେଳ ଶିକ୍ଷକ ବା ପି ଟିଚର କରିପାରିବେ ନାହିଁ କ୍ରିଷ୍ଣା ୟୁନିଭର୍ସିଟିରେ। ଆପଣ କଲେ କରନ୍ତୁ, କିନ୍ତୁ ସାର୍ଟିଫିକେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାଲିଡ୍ ହେବ ନାହିଁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଚାକିରି ଆପଣ ସରକାରୀ ଚାକିରି ପାଇପାରିବେ ନାହିଁ। କାରଣ ଯେତେକ ସରକାରୀ ଚାକିରି ବାହାରୁଛି, ଆପଣ ଦେଖିପାରୁଥିବେ, ଏସ୍ଏସ୍ବି ର ପିଇଟି ଟିଚର ହଉ କିମ୍ବା ଆପଣଙ୍କର ଓଏଭିଏସ୍ର ପିଟି ଟିଚର ହଉ, ମାସ୍ ଏଜୁକେସନର ପିଟି ଟିଚର ହଉ, ଓଏମଭିଏସ୍ର ପିଟି ଟିଚର ହଉ, ଇଏମ୍ଆର୍ଏସ୍ର ପିଟି ଟିଚର ହଉ, ଯେତେକ ରହିଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହଉ, ଟ୍ରାଇବାଲ ରିସୋର୍ସ ଟିଆରଡବ୍ଲ୍ୟୁର ଆପଣଙ୍କର ରିସୋର୍ସ ସ୍କୁଲ ହଉ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହଉ, ଓଏମ୍ଆର୍ଏସ୍ ହଉ, ଯେତେକ ରହିଲା ସମସ୍ତେ ଇକ୍ୱାଲେନ୍ସି ମାଗୁଛନ୍ତି। ଇକ୍ୱାଲେନ୍ସି ନହେଲେ ଚାକିରି ନାହିଁ। ଇକ୍ୱାଲେନ୍ସି ନଥିଲେ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ଦେଖନ୍ତୁ, ହଜାର ହଜାର ପିଲା ଆନ୍ଧ୍ରରେ ବିଇଡି ବିପିଇଡି କରି କାଗଜପତ୍ର ଠିକ୍ ନଥିବା ସକାଶେ କଟୁଛନ୍ତି। ସେମିତି ଆପଣମାନେ ମଧ୍ୟ ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେହିପରି ଦେଖିବା ଯୋଗୀ ବେମନା ୟୁନିଭର୍ସିଟି। ଯୋଗୀ ବେମନା ୟୁନିଭର୍ସିଟିକୁ ମଧ୍ୟ ଇକ୍ୱାଲେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କୌଣସି ଷ୍ଟେଟ୍ ୟୁନିଭର୍ସିଟି ତରଫରୁ ଏ ପର୍ଯ୍ୟନ୍ତ ଦିଆଯାଏ ନାହିଁ। 29/10/2025ର ଲେଟର ଆରଟିଆଇ ଆକ୍ଟ ଅନୁସାରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନିଜେ ହିଁ ଉତ୍କଳ ୟୁନିଭର୍ସିଟି ଚିଠିରେ ଲେଖିଛି। ଦେଖିପାରୁଥିବେ, with reference to letter inform that BPEd course of Yogi Vemana University is not equivalent the Utkal University till on the basis record available present in the section. ତେଣୁ ଦେଖିପାରୁଥିବେ, ଏଠି କୌଣସି ଇକ୍ୱାଲେନ୍ସି ନାହିଁ।
ଆପଣଙ୍କର ୟୋଗୀ ବେମନା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି କୌଣସି ବିପିଇଡି କୋର୍ସ ଯୋଗ୍ୟ ନାହିଁ, not equivalent, ମାନେ ଟୋଟାଲ ପରମିସନ୍ ନାହିଁ। ସେହିପରି ଦେଖିପାରୁଥିବେ ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି, ୟୋଗୀ ବେମନା ୟୁନିଭର୍ସିଟି ଯେଉଁ ପରମିସନ୍ ସିଏ ବି ଦେଇଛି କେବଳ 15-16 ପାଇଁ, କିନ୍ତୁ ତା ପରଠୁ ଆଉ ପରମିସନ୍ ନାହିଁ। ମାନେ ଆଉ କହିବାକୁ ଗଲେ ପରମିସନ୍ ହିଁ ନାହିଁ। 15-16ରେ କିଏ ଯୋଗୀ ବେମନାରେ ବିପିଇଡି କରୁଥିଲା? ସମ୍ପୂର୍ଣ୍ଣ ଭୁଲ କଥା। 15-16 ମସିହାରେ ଏମାନେ ଆପ୍ଲାଏ କରିଛନ୍ତି, ୟୁନିଭର୍ସିଟି 15-16 ମସିହାଟା ହିଁ ଦେଇଛି ବା 15-17 ବ୍ୟାଚ୍କୁ ଦେଇଛି। କିନ୍ତୁ ୟୋଗୀ ବେମନା ବିପିଇଡି ଇକ୍ୱିଭାଲେନ୍ସି ମଧ୍ୟ ନାହିଁ। ୟୋଗୀ ବେମନାରେ ବିପିଇଡି କଲେ ମଧ୍ୟ ଆଗାମୀ ଦିନରେ ପ୍ରୋବ୍ଲେମରେ ପଡ଼ିବେ। ଯେଉଁମାନେ କରୁଛନ୍ତି ସେମାନେ ଆଗାମୀ ଦିନରେ ବୁଝିପାରିବେ। ଏବଂ ଆରଟିଆଇ ଇନଫର୍ମେସନ୍ 23 ଅଗଷ୍ଟ 2025ର ଅନୁସାରେ BPEd course FM University Balasore equivalent with university 15-16 batch ପାଇଁ ବା 15-17 ବ୍ୟାଚ୍ ପାଇଁ। ତା ପରଠୁ ଯିଏ ବି ବିପିଇଡି କରିଛି 16, 17, 18, 19, 19, 21, 20, 22, 21, 23, 22, 24 ଏବଂ ଏବେ ରିସେଣ୍ଟଲି 23-25ରେ ଯିଏ ବିପିଇଡି କରିଛି, 24-26ରେ ଯିଏ ଯୋଗୀରେ ବିପିଇଡି କରିଛି, 25-27ରେ ଯିଏ ବିପିଇଡି କରିଛି, ସେ ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ଇନଭାଲିଡ୍। କୌଣସି ଭାବରେ ଓଡ଼ିଶାର ସରକାରୀ ଚାକିରି ପାଇପାରିବେ ନାହିଁ, କାରଣ ଇକ୍ୱାଲେନ୍ସି ନାହିଁ। ଯେହେତୁ 2026-28 ବ୍ୟାଚ୍ର ପିଲାମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଇଁ ମଧ୍ୟ ବିପିଇଡି ୟୋଗୀ ବେମନା ୟୁନିଭର୍ସିଟି ମଧ୍ୟ ଇକ୍ୱାଲେନ୍ସି ନାହିଁ। ତେଣୁ ତାପରେ ଦେଖିବା ଆଉ କେଉଁ ୟୁନିଭର୍ସିଟି ରହିଲା, ଆପଣ ଜାଣିପାରିଲେ। ଏବଂ ୟୋଗୀ ବେମନା ୟୁନିଭର୍ସିଟିରେ ଯିଏ ବିପିଇଡି କରିବ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏସ୍ଏସ୍ବି ଟିଜିଟି, ଏସ୍ଏସ୍ବି ପିଜିଟିର ଏବଂ TRW, Tribal Social Welfare, Eklavya Model Residential School କୌଣସି ସରକାରୀ ଚାକିରି ବିପିଇଡି ଇକ୍ୱାଲେନ୍ସି ନଥିବା ସକାଶେ ପାଇପାରିବେ ନାହିଁ। ସେ ଏନସିଟିଇ ଆଫିଲିଏସନ୍ ଥାଉ ନଥାଉ, ରଙ୍ଗ ଥାଉ ନଥାଉ, କୌଣସି ପାଇପାରିବେ ନାହିଁ, ଯେହେତୁ ପରମିସନ୍ ନାହିଁ। ଆମେ ରୁଲ୍ସ ରେଗୁଲେସନ୍ କଥା କହୁଛୁ। କୌଣସି ଷ୍ଟୁଡେଣ୍ଟ, କୌଣସି ଏଜେଣ୍ଟକୁ ଆମେ କୌଣସି ମାନେ ସିଷ୍ଟମେଟିକଲି କୌଣସି ଆକ୍ଷେପ କରି କହୁନୁ। ଇକ୍ୱାଲେନ୍ସି ନାହିଁ ଯେଉଁଟା ଆମେ ପିଲାଙ୍କୁ ଜଣାଉଛୁ, କାରଣ ଆମ ଇନଷ୍ଟିଚ୍ୟୁଟ୍ ସବୁବେଳେ ଆମ ଚ୍ୟାନେଲ ଜେନ୍ୟୁନ୍ ଇନଫର୍ମେସନ୍ ଦେଇଥାଏ। ପିଲା ବାରମ୍ବାର କହିଲେ, ସାର୍, ଆମେମାନେ କେଉଁ ୟୁନିଭର୍ସିଟିରେ ବିପିଇଡି କରିବୁ? ଆମକୁ ଏଜେଣ୍ଟ କହୁଛି ବିକ୍ରମସିଂହପୁରରେ କର, ଶ୍ରୀ ଭେଙ୍କଟେଶ୍ୱର କର, ରାୟଲସୀମାରେ କର, ଯୋଗୀରେ କର, କୃଷ୍ଣାରେ କର ଏବଂ ଆଦିକବି ନନ୍ନୟାରେ କରିଦିଅ। ତେଣୁ ଏସବୁଥିରେ ବିଇଡି ପାଇଁ ଚଳିବ, ବିଇଡି ଆପଣ କରିପାରିବେ ଏଜେଣ୍ଟ ଥ୍ରୁରେ। ବାକି ଏନସିଟିଇ ଆଫିଲିଏସନ୍ ଠକ ଏଜେଣ୍ଟ କି ଭଲ ଏଜେଣ୍ଟ, ସେ ତ ପର ମୁହୂର୍ତ୍ତରେ ଆପଣ ଜାଣିବେ। କିନ୍ତୁ ଇକ୍ୱାଲେନ୍ସି ମ୍ୟାଟର ତ ଏସବୁ କିଛି ପରମିସନ୍ ହିଁ ନାହିଁ। ଏବଂ ଦେଖିପାରିବେ ରାୟଲସୀମା ୟୁନିଭର୍ସିଟି। ରାୟଲସୀମା ୟୁନିଭର୍ସିଟି ପାଇଁ ଯଦି ଇକ୍ୱାଲେନ୍ସି ଆମେ ଗୋଟେ ପିଲା କହିବ ରାୟଲସୀମାରେ କରିବି, ରାୟଲସୀମା ପାଇଁ ମଧ୍ୟ ଓଡ଼ିଶାର ଉତ୍କଳ ୟୁନିଭର୍ସିଟିର କୌଣସି ବି ପରମିସନ୍ ନାହିଁ। ବା ଓଡ଼ିଶାର ଖାଲି ମୁଁ ଉତ୍କଳ ୟୁନିଭର୍ସିଟି ଦେଖାଉଛି, ଅନ୍ୟ ଷ୍ଟେଟ୍ ଯେକୌଣସି ଷ୍ଟେଟ୍ ୟୁନିଭର୍ସିଟି ଇକ୍ୱାଲେନ୍ସି ଦେଲେ ଚଳିବ। କିନ୍ତୁ ଓଡ଼ିଶାର କୌଣସି ବି ଷ୍ଟେଟ୍ ୟୁନିଭର୍ସିଟି ଏଇ ଯେଉଁ ରହିଲା ଆପଣଙ୍କର ୟୋଗୀ ବେମନା, କୃଷ୍ଣା, ବିକ୍ରମସିଂହପୁରୀ, ଶ୍ରୀ ଭେଙ୍କଟେଶ୍ୱର, ଆଦିକବି, ରାୟଲସୀମା, ଏ ଯେଉଁ ଆପଣଙ୍କର ଛଅଟି ୟୁନିଭର୍ସିଟି ରହିଲା, ଏ ଛଅଟି ୟୁନିଭର୍ସିଟି କୌଣସି ଷ୍ଟେଟ୍ ୟୁନିଭର୍ସିଟି ଇକ୍ୱାଲେନ୍ସି ଦେଇନାହିଁ। ଉତ୍କଳ ଦେଇନି, ସମ୍ବଲପୁର ଦେଇନି, ଫକୀରମୋହନ ଦେଇନି, ଗଙ୍ଗାଧର ଦେଇନି, ଆପଣଙ୍କର ଖଲିକୋଟ ଦେଇନି, ରମାଦେବୀ ଦେଇନି, ଆପଣଙ୍କର ଯେଉଁ ଶ୍ରୀ ବିକ୍ରମ ଦେବ ଦେଇନି, ରାଜେନ୍ଦ୍ର ବଲାଙ୍ଗୀର ଦେଇନି, କୌଣସି ଷ୍ଟେଟ୍ ୟୁନିଭର୍ସିଟି ଆପଣଙ୍କର ଗଜପତି ମହାରାଜ ସେଠି ବି ଯେ ଏମକେସିଜି ସେମାନେ ବି ଯେତେ ବି ରହିଲା ଆପଣଙ୍କର ଷ୍ଟେଟ୍ ୟୁନିଭର୍ସିଟି, କୌଣସି ଷ୍ଟେଟ୍ ୟୁନିଭର୍ସିଟି ନୂଆ ପୁରୁଣା କୌଣସି ବି ଇକ୍ୱାଲେନ୍ସି କେହି ବି ଦେଇନାହାନ୍ତି। ଯଦି ଯେ ଦେଇଛି ଇକ୍ୱାଲେନ୍ସି, ଆପଣ ପର୍ସନାଲ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ତାକୁ ଆମେ ଭେରିଫାଏ କରିଦେବୁ ଆରଟିଆଇ ଥ୍ରୁରେ। ତେଣୁ ରାୟଲସୀମା ୟୁନିଭର୍ସିଟି ଯଦି ଯିଏ ବିପିଇଡି କରିବ, ସେଟା ବି ଇନଭାଲିଡ୍ ହେଇଯିବ, କାହିଁକିନା ତାର ଇକ୍ୱାଲେନ୍ସି ଉତ୍କଳ ୟୁନିଭର୍ସିଟି କେବେ ବି ଦେଇନାହିଁ। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ରାୟଲସୀମା ୟୁନିଭର୍ସିଟି ପାଇଁ ଉତ୍କଳ ୟୁନିଭର୍ସିଟି କ'ଣ ଲେଖିଦେଲା ଆପଣ ଦେଖନ୍ତୁ। ଏବଂ କ'ଣ ଲେଖା ହେଇଛି ନା, with reference letter subject number inform that BPEd course of Rayalaseema University, Andhra Pradesh is not equivalent of Utkal University till now on the basis records available at the present at unit. ସେହିପରି ଭାବରେ ଯଦି ଆମେ ଦେଖିବା ଆଦିକବି ନନ୍ନୟା ୟୁନିଭର୍ସିଟି, ମନେ ରଖନ୍ତୁ, ଆଦିକବି ନନ୍ନୟା ୟୁନିଭର୍ସିଟିକୁ ମଧ୍ୟ ଇକ୍ୱାଲେନ୍ସି ମିଳିନାହିଁ। ଯିଏ ଆଦିକବି ନନ୍ନୟାରେ ମଧ୍ୟ ଯଦି ବିଇଡି ବିପିଇଡି କରିବାକୁ ଚାହୁଁଛି, ସେଠି ମଧ୍ୟ ଇନଭାଲିଡ୍ ହେଇଯିବ। ଖାଲି ଯେ ବିପିଇଡି ନୁହେଁ, ମୁଁ ଏଇ ଯେ ଯେଉଁ କହୁଛି ଆପଣଙ୍କୁ, ବିପିଇଡି, ଡିପିଇଡି, ଏମପିଇଡି କୌଣସି କୋର୍ସ ଏଇ ୟୁନିଭର୍ସିଟିରେ ଯିଏ କରୁଛି, ସେ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବେ ଇନଭାଲିଡ୍ ବର୍ତ୍ତମାନ ପର୍ଯ୍ୟନ୍ତ। ପର ମୁହୂର୍ତ୍ତରେ ଇକ୍ୱାଲେନ୍ସି ଆସିଲା ପରେ ପର ବ୍ୟାଚ୍ ପାଇଁ ଭ୍ୟାଲିଡ୍ ହେବ। କିନ୍ତୁ ଯେଉଁମାନେ ବି କୃଷ୍ଣା ଯୋଗୀରେ କରୁଛନ୍ତି, ସେମାନେ ପରେ ଇକ୍ୱାଲେନ୍ସି ଆସିଲେ ବି ପ୍ରୋବ୍ଲେମରେ ପଡ଼ିପାରନ୍ତି। ତାହାକୁ ଆପଣ ଆରଟିଆଇରେ ଭେରିଫାଏ କରିପାରିବେ। ବର୍ତ୍ତମାନ 23-25, 24-26 ବ୍ୟାଚ୍ କେଉଁଠୁ ପୂର୍ବରୁ ଇକ୍ୱାଲେନ୍ସି ପାଇବେ, ସେଟା ଆପଣ ଏଜେଣ୍ଟ ଜାଣିଥିବ। ଇକ୍ୱାଲେନ୍ସି ନାହିଁ କି ପୂର୍ବରୁ ଆସିବନି, ଯଦି ପରେ ଆସିବ ସେଟା ବି ପ୍ରୋବ୍ଲେମ୍ ହେବ। ତା ରିଜନ୍ ବି ଆପଣ ଅଲରେଡ଼ି ଚ୍ୟାନେଲରେ ସର୍ଚ୍ଚ କଲେ ଯାଇପାରିବେ, ପାଣି ସରି ଜାଣିପାରିବେ। ତ ସେକ୍ସନ ଅଫିସର ଆକାଡେମିକ୍ ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣମାନେ ଦେଖିପାରୁଥିବେ, Adikavi Nannaya University, Andhra Pradesh is not equivalent to the Utkal University till now the basis record. ତେଣୁ ଆଦିକବି ନନ୍ନୟା ୟୁନିଭର୍ସିଟି ର ପାଇଁ ମଧ୍ୟ କୌଣସି ଇକ୍ୱାଲେନ୍ସି ଉତ୍କଳ ୟୁନିଭର୍ସିଟି ତରଫରୁ ବିପିଇଡି କୋର୍ସ ପାଇଁ ନାହିଁ। ତେଣୁ ଆମେ ଦେଖୁଥିଲେ ଆପଣଙ୍କର ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତି ଯଦି ଆମେ କଥା ଆଲୋଚନା କରିବା, ସେଠି ମଧ୍ୟ କୌଣସି ଇକ୍ୱାଲେନ୍ସି ନାହିଁ। ତାହାକୁ ମଧ୍ୟ ଉତ୍କଳ ୟୁନିଭର୍ସିଟି କ୍ଲାରିଫିକେସନ ଦେଇସାରିଛି। ଯଦି ବି ସେଠି କିଏ ବିପିଇଡି କରୁଛି, ସେଟା ମଧ୍ୟ ଭ୍ୟାଲିଡ୍ ହେବ ନାହିଁ। ଆପଣ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି ବିପିଇଡି, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କେଉଁପରି ଭାବରେ ଆପଣମାନେ। ଏବଂ ମନେ ରଖନ୍ତୁ, ଉତ୍କଳ ୟୁନିଭର୍ସିଟି ବିପିଇଡି ଦେଖିପାରୁଥିବେ, ଆପଣଙ୍କର ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ପାଇଁ କୌଣସି ଇକ୍ୱାଲେନ୍ସି ନାହିଁ। ଏବଂ ଦେଖିପାରୁଥିବେ, ଇନଫର୍ମିଂ that, ସମ୍ପୂର୍ଣ୍ଣ ଭାବରେ ଏଠି ପଢ଼ନ୍ତୁ, BPEd course of Sri Venkateswara University, Andhra Pradesh is not equivalent to Utkal University on the basis। ତେଣୁ ଯିଏ ବି ବିପିଇଡି ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି କରୁଛି, ସେଟା ବି ଇନଭାଲିଡ ହେଇଯିବ। ଏବଂ ତାପରେ ଦେଖିବା ଆମେ ବିକ୍ରମସିଂହପୁର ୟୁନିଭର୍ସିଟି। ବିକ୍ରମସିଂହପୁର ୟୁନିଭର୍ସିଟିରେ ଯିଏ ବି ମଧ୍ୟ ବିପିଇଡି କରୁଛି, ମନେ ରଖନ୍ତୁ, ବିକ୍ରମସିଂହପୁରରେ ଯିଏ ବି ବିପିଇଡି କରୁଛି, ଆପଣ ଦେଖିପାରୁଥିବେ, ପବ୍ଲିକ ଇନଫର୍ମେସନ ଅଫିସର ବିକ୍ରମସିଂହପୁର ଏବଂ ଆରଟିଆଇ ଆକ୍ଟ 2005 ଅନୁସାରେ 26 ସେପ୍ଟେମ୍ବର 2025। ଏବଂ ଦେଖନ୍ତୁ, ବିକ୍ରମସିଂହପୁର ୟୁନିଭର୍ସିଟିରେ ଆପଣ ଦେଖନ୍ତୁ, ଯିଏ ବି ବିପିଇଡି କରୁଛି, ସିଏ ବି ସମ୍ପୂର୍ଣ୍ଣ invalid. Inform that BPEd course of Vikramasinghapur University, Nellore is not equal to the Utkal University। ତେଣୁ ଖାଲି ବିପିଇଡି ନୁହେଁ, ଏଇ ଯେଉଁ ରହିଲା ୟୋଗୀବେନା, କ୍ରିଷ୍ଣା, ବିକ୍ରମସିଂହପୁରୀ, ଶ୍ରୀ ଭେଙ୍କଟେଶ୍ୱର, ଆଦିକବି ନନ୍ନୟା, ରୟାଲସୀମା, ଏ ଛଅଟି ୟୁନିଭର୍ସିଟି ବିପିଇଡି, ଡିପିଇଡି, ଏମପିଇଡି କୌଣସି ଇକ୍ୱାଲେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ୟୁନିଭର୍ସିଟି କୋର୍ସ କରୁଛି, ତା ପାଇଁ ତ ସମ୍ପୂର୍ଣ୍ଣ ହାରେ ଓଡ଼ିଶାରେ ସରକାରୀ ଚାକିରି ମିଳିପାରିବ ନାହିଁ। ଭେରିଫିକେସନ ସେ କଟିବ ହିଁ କଟିବ। ଭବିଷ୍ୟତରେ ଯଦି କିଛି ଇକ୍ୱାଲେନ୍ସି ଆସେ, ତାହେଲେ ତା ପର ବ୍ୟାଚ୍ ପାଇଁ ବେନିଫିଟ୍ ହେବ, ପୂର୍ବ ବ୍ୟାଚ୍ ପାଇଁ ପ୍ରୋବ୍ଲେମ୍ ହେଇପାରେ ଆଉ ହେବାର ଚାନ୍ସ ମଧ୍ୟ ବହୁତ ରହିଛି। କିମ୍ବା ଯେଉଁଠି କମ୍ ବର୍ତ୍ତମାନ ସିଟ୍ ଥିବ, ସେଠି ଅଧିକ ମାତ୍ରାରେ ପିଲା ଆସିବେ। ତେଣୁ ତମକୁ ଭେରିଫିକେସନ ଇକ୍ୱାଲେନ୍ସି ପାଇଁ ରିଜିନରେ ମଧ୍ୟ କାଟି ପାରନ୍ତି ଇକ୍ୱାଲେନ୍ସି ପରେ ଆସିଲେ ମଧ୍ୟ। ଇକ୍ୱାଲେନ୍ସି ପରେ କାହିଁକି ଆସିବ? ଇକ୍ୱାଲେନ୍ସି କେବେ ପରେ ଦେଖାଯାଏ ନାହିଁ। ପ୍ରଥମ କଥା, ତମେ ଯେଉଁ କଲେଜ ଠିକି ଯିବ ଆଡମିସନ କରିବାକୁ, ତାର ପ୍ରଥମେ ଏନସିଟିଇ ଆଫିଲିଏସନ ଇକ୍ୱାଲେନ୍ସି ଦେଖିବ ନା କୋର୍ସ କରିକି 4 ବର୍ଷ ପରେ ତମେ ଦେଖିବ ଇକ୍ୱାଲେନ୍ସି ଅଛି ବୋଲି? ତେଣୁ ଆପଣ ଡିସାଇଡ୍ କରିବେ ଆପଣ କ'ଣ କରୁଛନ୍ତି, କ'ଣ ନାହିଁ। ତେଣୁ ଆମର ଯେହେତୁ ପିଲାମାନେ ରିକ୍ୱେଷ୍ଟ କରୁଥିଲେ, ସାର୍ ସବୁ ୟୁନିଭର୍ସିଟି ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ତେଣୁ ଆମେ ଏଠି ଆପଣଙ୍କୁ ଦେଖେଇଦେଲୁ। ତେଣୁ ଯେଉଁମାନେ ଚାହୁଁଛନ୍ତି ବିପିଇଡି କରିବା ପାଇଁ, କେବଳ ଆନ୍ଧ୍ରା କେଶରୀ, ନାଗାର୍ଜୁନ, ଆନ୍ଧ୍ରା, ବି ଆର୍ ଆମ୍ବେଦକର ବିପିଇଡି କରନ୍ତୁ। ନିଜ ଭଲ ଏଜେଣ୍ଟ ଦେଖି ବିପିଇଡି କରନ୍ତୁ। ସେଇ ୟୁନିଭର୍ସିଟି ମଧ୍ୟ ବିପିଇଡି କଲେ ମଧ୍ୟ ଭୁଲ ଭାଲ ଠକା ଏଜେଣ୍ଟ ପାଖରେ କଲେ ମଧ୍ୟ ଠକାମିରେ ପଡ଼ିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ବିପିଇଡି କେଉଁଥିରେ ନ କରିବା ପାଇଁ, ମୁଁ ତାର ପ୍ରମାଣ ଆପଣଙ୍କୁ ଦେଇଦେଲି। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ବିପିଇଡି ଇକ୍ୱାଲେନ୍ସି ନଥିବାର ସମ୍ପୂର୍ଣ୍ଣ ଭିଡ଼ିଓ।